Ladies and gentlemen, welcome to the channel.
Discontent, I'm finally facing it all. Fearless.
ଏଇ ଡଙ୍ଗାଟି ମୋର, ମୁଁ ବନେଇଛି ତାକୁ।
ତମେ ବନେଇଛ ନା?
ହଁ, ଦେଖିବେ ଭଲ ହେଇଛି ନାହିଁ, ତାକୁ ଆହୁରି ବାକି ଅଛି ବନେଇବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆର୍ଟ କରୁଛି। ଏଇଟା ମୋ ଡଙ୍ଗାରେ ଲଗେଇବେ। ଏଇଟା ମୁଁ କେମିତି ଭଲ ଅଛି, ଖରାପ ଅଛି, ମୋତେ କହିବେ। ଦେଖନ୍ତୁ, ମୋ ଡଙ୍ଗା ବନେଇଛି। ଯଦି ଭଲ ଲାଗିବ, ଭଲ କମେଣ୍ଟ ଦେବେ। ଏଇଟା ପଞ୍ଚକ ପୂର୍ବ ଦିନ ରାତିରେ, କାଲି ସକାଳୁ ସକାଳୁ ଡଙ୍ଗା ଭସେଇବୁ। ନିଜେ ହାତରେ ତିଆରି କରିଛି। ଭଲ ହଉ କି ଖରାପ ହଉ, ଆପଣ କହିବେ। ଆଉ ମୋ ଡଙ୍ଗା ପୁରା ପ୍ରିପେୟାର ହେଇସାରିଛି, କଲର୍ ଦିଆସରିଛି। ଦେଖନ୍ତୁ, ନିଜ ହାତ ତିଆରି ଡଙ୍ଗା କେମିତି ଦେଖାଯାଉଛି। ବର୍ତ୍ତମାନ 4ଟା, ଭୋର 4ଟା, ଗାଧେଇକି ଏବେ ଡଙ୍ଗା ଭସେଇବୁ। ଦେଖନ୍ତୁ, ଆମର ଡଙ୍ଗା ଭସେଇକି ଗଲେଣି, ଆଉ ଅଳ୍ପ କିଛି ଡଙ୍ଗା ଭାସୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆସିବେ ଡଙ୍ଗା ଭସେଇବା ପାଇଁ।
ତାଙ୍କର ବଚନକୁ ଅନୁରାଗ ପୂର୍ବକ ପାଳନ କରେ। ପିତାମାତାଙ୍କର ସନ୍ତୋଷ ପାଇଁ କାର୍ଯ୍ୟ କରୁଥିବା ପୁତ୍ର ସଂସାରରେ ଦୁର୍ଲଭ ମା, ସଂସାରରେ ଦୁର୍ଲଭ। ପିତାଙ୍କର ସତ୍ୟ ରକ୍ଷା ପାଇଁ ମୁଁ ଯଦି ବନକୁ ନଯାଏ, ମୋତେ ସମସ୍ତେ ମୂର୍ଖ ବୋଲି କହିବେ। ରାମଚରିତ ମାନସରେ ଶ୍ରୀରାମ ପୁଣି କହୁଛନ୍ତି,
ବେଶୀ ଦେନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜନନୀ ସୋଇ ସୁତୁ ବଡ଼ ଭାଗୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୋ ପିତୁ ମାତୁ ବଚନ ଅନୁରାଗୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତନୟ ମାତୁ ପିତୁ ତୋ ସନ୍ନିହାରା, ଶ୍ରୀରାମ ଜୟ
ପାଣି ଭଲ ଦେବେନି।
ନିକୁ ଡଙ୍ଗା ଗୁଳି ଭଳିଆ ହଉଛି ଏଣିକି ଆଉ।
ଜନନୀ ସକଳ ସଂସାର, ଶ୍ରୀରାମ।
ଉନ।
ଯୋ ଯାଉଁ ବନ ଏ ସହୁ କାଜା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖିନ, ନଉଟି ପଡ଼ିବ କହୁଥିଲି। ଉଭର କରିଦେଲେ ଉପରେ ଉପରେ ନଦୀକି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
କଲର ଦେଇଛ।
ଦିଲ୍ଲୀ ଯାଉନି, କହିଲା ତାଳଚେର।
ଏ ଏ ପବିତ୍ର ଭାରତ ଭୂମି ରାମଚନ୍ଦ୍ରଙ୍କର ଜନ୍ମ ମାଟି। ଆଜି ବି ତାଙ୍କ ଆଦର୍ଶ ଏ ଭୂମିରେ ସଞ୍ଜୀବିତ ଅଛି।
ଏଇ ଟିକେ ପବନରେ ପଡୁଯିବ। ବା ନା ଥାଉ, ପଳେଇଆ।
ତାଙ୍କ ପରି ପିତୃମାତୃଭକ୍ତ ସନ୍ତାନଙ୍କର ଦେଶରେ ଅଭାବ ନାହିଁ।
ସେ ପବନ ଦଉଛି ବା।
ବିମାତା କୈକେୟୀଙ୍କର ସବୁ ପ୍ରକାର ନିଷ୍ଠୁର ଆଚରଣ ସତ୍ତ୍ୱେ ଭଗବାନ ରାମ ତାଙ୍କୁ ଅଣୁମାତ୍ର ଅବମାନନା କରିନାହାନ୍ତି। ଅତି ବିନୟ, ଅତି ଭଦ୍ର, ଅତି ମଧୁର ଭାବରେ ଏ କୈକେୟୀ ମାତାଙ୍କର ସମ୍ମାନ ରକ୍ଷା କରିଛନ୍ତି। ହେ ମାତା, ଆପଣ ତ ରାମକୁ ଶିକ୍ଷା ଦେଇଛନ୍ତି। ଆପଣଙ୍କ ଶିକ୍ଷାରେ ଏ ରାମ ଆଜି ପର୍ଯ୍ୟନ୍ତ ସଞ୍ଜୀବିତ ଅଛି। ଶ୍ୱଶୁର ତାଙ୍କୁ ସଦୟ ହୁଅ।
ଏଇ ଡଙ୍ଗାଟି ମୋର।
ଦୃଷ୍ଟି ଫେରାଇ ଦିଅ।
ଆମ ହରିଆଟ।
ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରଭୁ ରାମଙ୍କର ଏ ମହାବାକ୍ୟ ଆମେ କଣ ଭୁଲିଯିବା? ସହସ୍ରଙ୍କ ଠାରୁ ଜଣେ ମାତା ଶ୍ରେଷ୍ଠ।
ଭାରତବର୍ଷରେ ମାର ସ୍ଥାନ ଏହି ବାକ୍ୟରୁ କଳ୍ପନା କରାଯାଇପାରେ। ତେଣୁ ଜନ୍ମଭୂମିକୁ ମାତୃଭୂମି କୁହାଯାଏ, ପିତୃଭୂମି ନୁହେଁ। Bharat, that is my motherland. ତେଣୁ ମାତା ଶ୍ରେଷ୍ଠ। ସ୍ୱାମୀ ଶିବାନନ୍ଦ କହିଛନ୍ତି, ମା ହୃଦୟରେ ଶିଶୁ ହିଁ ରହିଥାଏ। ମା ନିଜର ଶରୀର ଚିନ୍ତା କରେ ନାହିଁ। ଶିଶୁକୁ ଯେତେବେଳେ କୋଳକୁ ଉଠାଇ ନିଏ, ମାର ସବୁ କ୍ଳାନ୍ତି ମେଣ୍ଟିଯାଏ। ମାକୁ ଶିଶୁର କହିବାକୁ ପଡ଼େ ନାହିଁ ଯେ ମା, ତୁ ମତେ ସମ୍ଭାଳ। ମା ତାର ସ୍ୱଭାବରୁ ହିଁ ଶିଶୁକୁ ବକ୍ଷରେ ଲଗାଇ ରଖିଥାଏ। ଆହା, କି
ହଉ।
କରୁ।
ଆମ ହରିଆଟ କେତେ ସୁନ୍ଦର ଦେଖନ୍ତୁ, ସଜା ହେଇଛି ସବୁ ହରିଆଟ କାନ୍ଥରେ।
ହଁ, ଏଟା ବନ୍ଦ। ନା, ବାଜିଲେ ଘଣ୍ଟା ନା, ଆଉ ଏତେ ସମୟ ନାହିଁ। ଆଜି କାମ
ଆମ ଗେଲ ଦିଦି ଏଠି ମୁର୍ଜ ପକାଉଛନ୍ତି ହରିଆଟରେ ଠାକୁରଙ୍କ ଆଗରେ ସକାଳୁ ସକାଳୁ ଡଙ୍ଗା ଭସେଇକି। ଗେଲ ଦିଦି, ଟିକେ ମୁହଁଟା ଦେଖାଅ, ଦେଖାଅ ଟିକେ। ଆମ କୁନା ବୁଢ଼ା ବର୍ତ୍ତମାନ ମାଇକି ବଜାଇବାରେ ବ୍ୟସ୍ତ। ସେ ରାତି 4ଟାରୁ ଆସିକି ଠାକୁର ପୂଜା କରନ୍ତି ଡେଲି। ଆଉ ବର୍ତ୍ତମାନ ମାଇକ୍ ବଜାଉଛନ୍ତି। ଆଜି ପଞ୍ଚ ପୂର୍ଣ୍ଣମୀ ଉପଲକ୍ଷେ ଆମ ହରିଆଟରେ ଆଜି ମୁର୍ଜ ପଡ଼ୁଛି।
ପଡ଼ିବ ଦି ଜଣ, ପୁଣି ପଡ଼ିବ ଦି ଜଣ।
ଯିବା ହେଠିକି ହୁଲି ଘରକୁ ଆଉ ବଜେଇବନି।
ହୁଲି ଘର କଣ ହବ?
ଏ ଘିଅ ଟିକେ ପଡ଼ିବ।
ବର୍ତ୍ତମାନ ମୁର୍ଜ ପକା ଚାଲିଲାଣି ଚଉରାରେ। ଆମ ମିନତି ପକଉଛି, ମୁର୍ଜ ପକଉଛି। ମିନତି ଅପା, ଟିକେ ଦେଖିଲ ମୁହଁଟା। ଅନୁ ଟିକେ ଉପରକୁ। ଏ ସକାଳୁ ସକାଳୁ ଉଠି ଡଙ୍ଗା ଭସେଇକି ମୁର୍ଜ ପକେଇଲାଣି। ଦେଖନ୍ତୁ କେମିତି ମୁର୍ଜ କେତେ ଭଲ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତିକି ଡଙ୍ଗା ସକାଳୁ ସକାଳୁ ଭସା ହେଇସାରିଲାଣି। ମୋ ଡଙ୍ଗାଟା ହେଲା 2 ଥାକିଆ। ଏଇଟା ଆମ ବଡ଼ ଚଉରା। ମିନତି ଖେଣା ପୁଣି ସେଠି ଏଠି ଆସି ପକେଇଲାଣି ମୁର୍ଜ।
ହଁ, ଛବି।
ଆମ ଚଉରାର କମ୍ପ୍ଲିଟ୍ ହେଇଗଲା ମୁର୍ଜ ପକା। ଲାଷ୍ଟ କେତେ ସୁନ୍ଦର ହେଇ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏଇ ଦୂରେଇ ଆସିକି ସେ ପୁରା ଚଉରାଟାକୁ ନଉନ। ଏଇ କରିଦେମି ପୁରା ଆସି।
2 ଘଣ୍ଟା ଲାଗିଲା ପୁରା ମୁର୍ଜ ପକେଇବା ପାଇଁ। ପ୍ରିପେୟାର ବାଇ ଗେଲି। ବହୁତ ଭଲ ବନେଇଛି, ମୁର୍ଜ ପକେଇଛି ଚଉରାରେ। ଏଠି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଠି ପଦ୍ମ ଫୁଲ, ସକାଳୁ ସକାଳୁ ପୁରୀ, ମଟର ଆଳୁ ତରକାରୀ, କିଏ ଖାଇବା ଆସ। ଆମ ଶୂନ୍ୟ ମଣ୍ଡପ, କୁପାରୀ ଶୂନ୍ୟ ମଣ୍ଡପ। ଦେଖନ୍ତୁ ଆଜି କେତେ ଲୋକ, ପଞ୍ଚକ ପୂର୍ଣ୍ଣମୀ ଉପଲକ୍ଷେ କେତେ ଲୋକ ଆଜି। କେତେ ଲୋକ ଦେଖନ୍ତୁ। ବର୍ଷକର ଗୋଟିଏ ଦିନ ଏଠି ଏମିତି ଭିଡ଼ ହୁଏ। ହଜାର ହଜାର ଲୋକ ଏଠିକି ଆସନ୍ତି ଦେଖିବା ପାଇଁ ଆଜିର ଦିନ, ପଞ୍ଚକ ପୂର୍ଣ୍ଣମୀ ଦିନ। ଆଉ ସଚୁ ବର୍ତ୍ତମାନ ଭୋଗ ଖାଉଛି। ଶୂନ୍ୟ ବାବାଙ୍କ ସମାଧି, କୁପାରୀ ଶୂନ୍ୟ ମଣ୍ଡପ। ଏଇଟା ଆମ ଡଙ୍ଗା ଭସା ପୋଖରୀ ଶୂନ୍ୟ ମଣ୍ଡପର। ଦେଖନ୍ତୁ କେତେ ଡଙ୍ଗା ଭସେଇଛନ୍ତି ସବୁ ସକାଳୁ ସକାଳୁ ଆସିକି ଭକ୍ତମାନେ। ଦେଖନ୍ତୁ କେତେ ଲୋକ ସବୁ ଆସୁଛନ୍ତି। ବର୍ତ୍ତମାନ ଲୋକ ସବୁ ଚାଲିଛନ୍ତି ଦର୍ଶନ କରିବା ପାଇଁ।
ଛେଳିଟା କୋଉଠି ପଶିଲା?
ଦେଖନ୍ତୁ ଭକ୍ତମାନେ ସବୁ ଠାକୁରଙ୍କୁ କେମିତି ଭେଟି ଦେଉଛନ୍ତି। କେତେ ଟଙ୍କା ସବୁ ପଡ଼ିଛି ଭିତରେ।
ଏ ପଇସା ଦେଖି କହୁଛି ନେଇକି ଆସିବି। ଚାଲ।
ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ପୁଣ୍ୟ ମଣ୍ଡପ ଭିତରେ, ଧୀରେ ଧୀରେ ଭିଡ଼ ବଢ଼ୁଛି। ଆମେ ଏବେ ଯାଉଛୁ ଅମ୍ବିକା ମନ୍ଦିର, କୁପାରୀ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ମନ୍ଦିର ଭିତରେ କେତେ ଲୋକ, କେତେ ଭିଡ଼ ଅଛି। କୁପାରୀ ମା ଅମ୍ବିକା ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ତାଙ୍କ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କର ପଛପଟେ ଅଛି ରାସ୍ତା, ପରିକ୍ରମା କରନ୍ତି, ଶୁଭ ମନାଯାଏ ଗଳିରେ 7 ଥର ପରିକ୍ରମା କଲେ। ଗାନ୍ଧୀଙ୍କ ତିନି ମାଙ୍କଡ଼ ବସିଛନ୍ତି ବର୍ତ୍ତମାନ, ଦେଖନ୍ତୁ ତିନି ଜଣ।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼।
ମା ଝିଅ ଏଇକ୍ଷଣା ଆଇସ୍କ୍ରିମ୍ ଖାଉଛନ୍ତି, ଝିଅ ଆଇସ୍କ୍ରିମ୍ ମା ଖାଇଦେଉଛି।
No, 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 no.
କାର୍ତ୍ତିକ ପୂର୍ଣ୍ଣମୀରେ କୁପାରୀ ଆସିଥିଲୁ। ଦେଖନ୍ତୁ, ମିଠା ପାନ ବନା ଯାଉଛି ଏଠି। କଣ ସବୁ ବନା ଦୁଇଟା। ଦେଖନ୍ତୁ କେତେ ପ୍ରକାର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଦୋକାନ ବସିଛି। ଭାଇ, କେତେ ଲେଖା ଇଏ?
ଭାଇ, ଦିଟା ବାଦାମ ନେଇଯିବା।
ଏ ସବୁ ବହି ଦୋକାନ ଲାଗିଛି। ଭାଇ, ଦେଲ କିଲେ କିଲେ ଦିଅ। ମିଠା ହବ ନା?
ଯାହା ଲାଗିବ ଆଉ ମୁଁ ଆଉ ଚିନି ତା ଭିତରେ ପୁରେଇନି।
ଆମର ଅଧ କିଲୋ କରିଦେବ, କିଏ ଖାଇବ?